ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ ଆଉ ସମସ୍ତେ ଭଲରେ ପ୍ରିପେୟାର କରିଥିବ। ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ ନାଇକି ଯେଉଁ ଆମର ପୁଷ୍ପପୁରରେ ବର୍ଷାବରଣ ଥିଲା, ସେଇଠୁ ନାଇକି MCQ ଯାକ ଡିସ୍କସନ୍ କରିଥିଲୁ। ତ ଆଜି ଆମେ କ'ଣ କରିବା? ତୁମର ଯେଉଁଟା ତିନି ତୁଣ୍ଡରେ ଅଛି, ସେଇଠୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା MCQ ଯାକ। ମାନେ ତୁମର 45ଟା କ୍ୱେଶ୍ଚିନ୍ ଅଛି। 45ଟା କ୍ୱେଶ୍ଚିନ୍ରୁ ତୁମେ କେତେଟା ଠିକ୍ କରୁଛ, କମେଣ୍ଟରେ ଜଣାଇବ। ଆଉ ଶେଷ ଯାଏ ଧୈର୍ଯ୍ୟର ସହିତ ଦେଖିବ। ଆଉ କିଛି ୟୁନିକ୍ କ୍ୱେଶ୍ଚିନ୍ ଯାକ ଦେଖିବାକୁ ମିଳିବ। ଆଉ ସମସ୍ତେ ଟିକେ ଭଲରେ ଦେଖିବ। ଆଉ ଯଦି କେଉଁଠି ସମସ୍ୟା ହେବ, ତୁମକୁ ଆଉ କେଉଁ ଷ୍ଟାଇଲ୍ର ଭିଡ଼ିଓ ଦରକାର, କେଉଁ ସବଜେକ୍ଟ ଦରକାର, ସବୁ ଜିନିଷ କହିବ। ଏଇ ଭିଡ଼ିଓରେ ନାଇକି ମାନେ ଆମେ ସବୁ ଜିନିଷ ଭଲ ଡିସ୍କସନ୍ କରିବା। ତା ସହିତ ନାଇକି ଆଗକୁ ନାଇକି ସବୁ ଜିନିଷ ମୁଁ ଧୀରେ ଧୀରେ କରି କମ୍ପ୍ଲିଟ୍ କରିଦେବି। ତେଣୁକରି ଯଦି କିଏ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍ ଅନ୍ କରି ରଖିବ, ଯାହାଫଳରେ ଫ୍ୟୁଚର ନୋଟିଫିକେସନ୍ ଆସିବ। ଆଉ ତୁମ ସାଙ୍ଗମାନଙ୍କୁ ନେଇକି ସେୟାର କରିବା ପାଇଁ ଭୁଲିବ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଆରାମସେ ଜାଣିପାରିବେ। ହେଲା, ତାପରେ ଆମେ ମ୍ୟାଥ୍ର ମଧ୍ୟ ୱାନ୍ ସଟ୍ ସବୁ ଜିନିଷ ଆମେ ଧୀରେ ଧୀରେ କରି କରିବା। ତ ଦେଖିଦିଅ, ତୁମର ଯେଉଁଟା ରହିଲା, ହେଲା, ତୁମର ଯେଉଁଟା ରହିଲା ତିନି ତୁଣ୍ଡରେ, କିଏ ଲେଖିଛନ୍ତି? ଭୁବନେଶ୍ୱର ବେହେରା ଲେଖିଛନ୍ତି। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ। ଛୁଆଁ ଅଛୁଆଁର ମାନେ ଦେଖିଦିଅ, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? ହେଲା, ଏ କ୍ୱେଶ୍ଚିନ୍ ସମସ୍ତେ ଜାଣିଛ, ବହି ବି ପଢ଼ିଥିବ। ହେଲା, ବେଶୀ ହାର୍ଡ଼ କିଛି ନାହିଁ। ମୁଁ ଟିକେ ସାଇଜ୍ ଟିକେ ଚେଞ୍ଜ କରିଦେଉଛି, କାହିଁକିନା ବେଶୀ କମ୍ ସାଇଜ୍ ହେଇଯାଇଛି। ହେଲା, ଟିକେ ସାଇଜ୍ ଟିକେ ବଢ଼େଇଦେବା। ଡନ୍। ତ ଦେଖିଦିଅ, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? କେଉଁ ନ୍ୟାୟ? ସମସ୍ତେ କରେକ୍ଟ ଆନ୍ସର୍ କହିବ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ସାମାଜିକ ନ୍ୟାୟ। କରେକ୍ଟ ଆନ୍ସର୍ କ'ଣ ହେବ? ସାମାଜିକ ନ୍ୟାୟ ହେବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା ଦେଖିଦିଅ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ ଅଛି, ହେଲା, ବେଶୀ ହାର୍ଡ଼ ନାହିଁ। ତୁମେ ବହି ଫାଷ୍ଟ ପଢ଼ିବ, ତାପରେ ଆନ୍ସର୍ କରିବ। କେଉଁଠାରେ ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? କେଉଁଠାରେ? ଏଇଟା ସମସ୍ତେ ଜାଣିଛ। ହେଲା, ଆମେ ଆମଠାରେ ରହୁଛୁ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଭାରତ ହେବ। ତ କେଉଁଠାରେ ସବୁ କଥା ନିୟନ୍ତ୍ରଣ ହୁଏ, ମାନେ ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରଣ ହୁଏ, ସେଟା ଜାଣିଛ। କେଉଁଠି ହୁଏ? ଭାରତରେ ହୁଏ, ସବୁ ଶାସକମାନଙ୍କ ଦ୍ୱାରା। ତେଣୁକରି ଆମର ଲୋକମାନେ, ଜ୍ଞାନୀ ଲୋକମାନେ କୁଆଡ଼େ ଯାଇକି ରହୁଛନ୍ତି? ଇଂଲଣ୍ଡ ଯାଇକି ରହୁଛନ୍ତି। ହେଲା, ତାପରେ ଦେଖିଦିଅ, 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଅନ୍ୟ ଦୁଇ ସାଙ୍ଗ ପାଖକୁ ଚାଲିଗଲେ? କିଏ ଚାଲିଗଲେ? ଖୁସିରେ ଲାଷ୍ଟ ଚାଲିଗଲେ ସେ କିଏ? କରେକ୍ଟ ଆନ୍ସର୍ ହେବ ଆମର କ'ଣ? ଅଗାଧୁ। ଯିଏ ଲାଷ୍ଟ ଆସିଥିଲେ, ସେ ନାଇକି ଛେଳିକୁ ସେ କ'ଣ କୁକୁର ବୋଲି କହିକି ତାଙ୍କୁ ବୋକା ବନେଇଲେ, ତାପରେ ଧରିକି ନେଲେ। ହେଲା, ତ 4 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, କ'ଣ କହିଲା? କେଉଁମାନଙ୍କ ଦ୍ୱାରା ହେଉଥିବା ଶାସନକୁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇଛି? ଏଇ ଜିନିଷ 2025 ଆସିଥିଲା। ଆଉ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣିବ। ତ ଏଇ ଯେଉଁ ଆମର 4 ନମ୍ବର ରହିଲା, ୟାର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟରେ ଲେଖିବ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଆମର କ'ଣ? ଗଣଙ୍କ ଦ୍ୱାରା। ଏଇଟା ତ ଇଜି କ୍ୱେଶ୍ଚିନ୍ ଥିଲା, 2025ରେ ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା। ହେଲା, ତ ଚିନ୍ତା କରନି, ତୁମକୁ ବି ବହୁତ ଇଜି କ୍ୱେଶ୍ଚିନ୍ ଯାକ ଆସିବ। ତାପରେ ଦେଖିଦିଅ କ'ଣ କହିଲା? କେଉଁ ଶାସନରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କ'ଣ ହୋଇଥାଏ? ପରୋକ୍ଷ ନିଷ୍କାସିତ ହୋଇଥାଏ। କେଉଁ ଶାସନରେ? ଏଇଟା ସମସ୍ତେ ଜାଣିଛ, 5 ନମ୍ବର। ଏଇଟା ହେଲା କ'ଣ? ଗଣତନ୍ତ୍ର ଶାସନରେ। ଆଉ କେଉଁ ଶାସନରେ ଏମିତି ଜିନିଷ କିଛି ମିଳିବ ନାହିଁ। ଆମେ ଗଣତନ୍ତ୍ର ଶାସନରେ ସବୁ ଜିନିଷ ପାଇପାରିବା। ହେଲା, ତାପରେ କ'ଣ କଲା ଦେଖ। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ ଗମ ହେଇକି ଝାଳ ବହିଗଲା? କାହାକୁ ଦେଖିକି? ସମସ୍ତେ କରେକ୍ଟ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବ। ୟା ଯେଉଁ କରେକ୍ଟ ଆନ୍ସର୍ ହେବ ପିଲାମାନେ, ସେଇଟା ଆସିବ କ'ଣ ଆମର? ପାଣୁ। ହେଲା, ପାଣୁକୁ ଦେଖିକି ଗୋସାଇଙ୍କର କ'ଣ ଅବସ୍ଥା 12 ବାଜିଥିଲା, ପୁରା ପ୍ୟାଣ୍ଟ ସବୁ ଢିଲା ହେଇଥିଲା, ଘିଲା ହେଇଥିଲା, ହେଲା, ଓଦା ହେଇଯାଇଥିଲା। କାହାକୁ ଦେଖିକି? ପାଣକୁ ଦେଖିକି। ମାନେ ଦେହ ପୁରା ଘମ ଘମ ହେଇକି ଝାଳ ବାହାରିଲା ତାର। ହେଲା, ତାର 7 ନମ୍ବର ଦେଖିଦିଅ। କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଏଇଟା ଦେଖ, 2024, 22, 20ରେ ଆସିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ହେଲା, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଆରେ ବେଟା, ଗଣତନ୍ତ୍ର ହେବ। ଆରେ ଗଣତନ୍ତ୍ରରେ ହିଁ ତ ଏକ ଆଉ ଅଭିନ୍ନ। ହେଲା, ଏଇଠି ଶାସକ ଆଉ ଶାସିତ କିଛି ବି ଅଲଗା ଅଲଗା ନୁହନ୍ତି, ସମସ୍ତେ ହେଲେ ଗୋଟେ। କିନ୍ତୁ ବର୍ତ୍ତମାନ ସମୟରେ ସେମିତି ହୁଏନି। ହେଲା, ଏବେ ବର୍ତ୍ତମାନ କ'ଣ ଆମକୁ ନେତାମାନେ ପ୍ରାୟ ସମୟରେ ଆମକୁ କ'ଣ କରନ୍ତି? ଶୋଷଣ କରନ୍ତି। ତ 8 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 8 ନମ୍ବରରେ କ'ଣ କହିଲା? କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରିଥାନ୍ତି? ୟାର ଆନ୍ସର୍ ସମସ୍ତେ ଜାଣିଛ। ୟାର ଆନ୍ସର୍ ବି କ'ଣ ହେବ? ସେଇ ଗଣତନ୍ତ୍ର ହିଁ ହେବରେ। ହେଲା, ଗଣତନ୍ତ୍ର ହେବ। ଆଉ ଗଣତନ୍ତ୍ର ହିଁ କିଏ କାହାକୁ ମାନେ ଶାସନ କରନ୍ତି ନାହିଁ, ନିଜେ ନିଜକୁ ଶାସନ କରନ୍ତି। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କ'ଣ ଅଭାବରେ ବା କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଏଇଟା ସମସ୍ତେ ଜାଣିଛ। କ'ଣ କ'ଣ ଅଭାବ ଥିବା ଯାଏ? ଦୁଇ ବେଳା ଦୁଇ ମୁଠା ଖାଇବାଟା ଅଭାବ ଥିଲେ କି? ଦେଶପ୍ରେମ ଅଭାବ ଥିଲେ କି? ବିବେକ ବିଚାର ଅଭାବ ଥିଲେ କି? ନାଇଁ ରେ ବେଟା।
କରେକ୍ଟ ଆନ୍ସର୍ କ'ଣ ହେବ? ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଆମର ମାନେ କେବେ ମଧ୍ୟ ଗଣତନ୍ତ୍ର ସଫଳତା ହେଇପାରିବ ନାହିଁ। 10 ନମ୍ବର ଦେଖିଦିଅ, କାହାକୁ ଦେଖି ବ୍ରାହ୍ମଣଙ୍କ ମାନେ ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳକୁ ଖସିଗଲା? ମାନେ ଏଇଟା ନାଇଁ କି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। କାହାକୁ ଦେଖିକି? ତ ସମସ୍ତେ ମନେ ରଖିବ, ସେ ମହାପୁରୁଷ କିଏ? ପାଣୁ, ରାଧୁ, ଅଗାଧୁ, ମାଙ୍କଡ଼। ମାଙ୍କଡ଼କୁ ତ ଏଇଠି ନାହିଁ ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ପାଣୁ ହେବ। ପାଣକୁ ଦେଖିଲା ପରେ ତାଙ୍କର ଆଖି ତାଳକୁ ଖସି ହୋଇଗଲା ହେଲା। ତ ଆନ୍ସର୍ଟା ମନେ ରଖିବ 10 ନମ୍ବର କ୍ୱେଶ୍ଚିନ୍ଟା। ତାପରେ ଏବେ ଆମେ କ'ଣ କରିବା? 11 ନମ୍ବରକୁ ଯିବା ହେଲା। 11 ନମ୍ବର କ୍ୱେଶ୍ଚିନ୍ରେ କ'ଣ କଲା ଟିକେ ଧ୍ୟାନ ଦେଇକି ଶୁଣ, ବେଶୀ କିଛି ନାହିଁ। ଆଉ ନିଜେ ଟିକେ ନାଇକି ଭାବ, ମୋର ଆନ୍ସର୍ ଶୁଣିବା ପୂର୍ବରୁ ନିଜେ ଥରେ ଭାବ ଯେ ୟାର ଆନ୍ସର୍ଟା କ'ଣ ହେବ ହେଲା। ଆଉ କିଛି ମାନେ ଇଏ କରିବନି, କଞ୍ଜୁସି କରିବନି, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ମୋତେ ଖୁସି ଲାଗିବ। ତାରେ କ'ଣ କଲା ଦେଖ, ମଝିରେ ମଝିରେ ଚଢ଼େଇର ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି। ହେଲା, ଏଇଟା କାହାର? କାହାର? ଏଇଟା ସମସ୍ତେ ଜାଣିଛ। କୋଦାଳର, କୁଟୀରର, ତଲୱାର ହେବନି, କ'ଣ ହେବ? କୁରାଢ଼ୀର ହେବ। କୁରାଢ଼ୀର ମାନେ ଏମିତି ବେଣ୍ଟର ସାଉଣ୍ଡଟା ଶୁଭା ଯାଉଥିଲା ହେଲା। 12 ନମ୍ବର ଦେଖିଦିଅ, ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ରୁ ମାନେ ରାସ୍ତା ଉପରକୁ ଉଠିଥିବା ଲୋକଙ୍କୁ ଦେଖି ପୁରୋହିତଙ୍କର କ'ଣ ହେଲା? କ'ଣ ହେଲା? ଅବସ୍ଥା 12 ବାଜିଲା, ସମସ୍ତେ ଜାଣିଛ। କ'ଣ ହେଲା? କରେକ୍ଟ ଆନ୍ସର୍ କ'ଣ ହେଲା? ତାଙ୍କ ପୁରା ଦେହରୁ ପୁରା କ'ଣ ହେଲା? ଝାଳ ବାହାରିଗଲା। ବୁଝିଲା କି ନାହିଁ? ଝାଳ ବୋହିଲା। ଏଇଟା ହେବ କରେକ୍ଟ ଆନ୍ସର୍। ଦେହରୁ ଝାଳ ବୋହିଗଲା କାହାକୁ ଦେଖିକି? ମାନେ ମସ୍ତ ବଡ଼ ଠେଙ୍ଗା ଧରିକି ଯିଏ ଆସିଥିଲେ ତାଙ୍କକୁ ଦେଖିକି। ରେ ବାବା, ମୋର କ'ଣ ହେଇଯିବ, ଏଡ଼େ ବଡ଼ ଲୋକଟା, ଏମିତି କହିକି ତାଙ୍କର ଅବସ୍ଥା 12 ବାଜିଲା। 13 ନମ୍ବର ଦେଖିଦିଅ, ଗଣତନ୍ତ୍ର ଶାସନରେ ଆଜି ଆମର ଏହି ଅବସ୍ଥା ପାଇଁ କିଏ ଦାୟୀ? ତମେ କହିଲ, ଏହି ଅବସ୍ଥା ପାଇଁ କିଏ ଦାୟୀ ରେ? କିଏ ଦାୟୀ? କିଏ ଦାୟୀ? ଆମେ ନିଜେ ଦାୟୀ, ଆମେ ନିଜେ ଦାୟୀ ହେଲା। ଏଇଟା ପାଇଁ ସବୁ ଆମେ ନିଜେ ହିଁ ଦାୟୀ, ଆମ ପାଇଁ କିଏ ଦାୟୀ ହେବେ ନାହିଁ। ତାପରେ କ'ଣ ଦେଖ, ବିରାଡ଼ି ବୈଷ୍ଣବମାନେ ମାନେ ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଏଇଟା ସମସ୍ତେ ଜାଣିଛ। ଏଇଟା କ'ଣ ହେବା ପାଇଁ ବାହାରନ୍ତି? ହେଲା, କ'ଣ ହେବା ପାଇଁ ବାହାରନ୍ତି? ଜନତାର ପ୍ରତିନିଧି ହେବା ପାଇଁ ବାହାରନ୍ତି ବା ମନ୍ତ୍ରୀ ହେବା ପାଇଁ ବାହାରନ୍ତି ହେଲା। କିଏ ପେଙ୍କାଳି ବଜାଇକି ଆସିବ, କିଏ ତ ଶଙ୍ଖ ଚିହ୍ନ, କିଏ ତ ହାତ ଚିହ୍ନ, କିଏ ତ ପଦ୍ମ ଚିହ୍ନ, କିଏ ତ ଫୁଲ ଚିହ୍ନ, କିଏ ଝାଡ଼ୁ ଚିହ୍ନ, ସବୁ ଚିହ୍ନ ଯାକରେ ଧାଇଁ ଆସନ୍ତି। ତାର 15 ନମ୍ବର ଦେଖିଦିଅ। 15 ନମ୍ବର କ'ଣ ହେଲା? ଗଣତନ୍ତ୍ର ଜନତାର ଶାସନ କିପରି ହେବା ସ୍ୱାଭାବିକ? 2022ରେ ଆସିଥିଲା। କ'ଣ କ'ଣ ହେବା ଦରକାର? ଏଇଟା ନାଇଁକି ପରୋକ୍ଷ ହେବା ଦରକାର। କରେକ୍ଟ ଆନ୍ସର୍ କ'ଣ ହେବ? ପରୋକ୍ଷ। ପରୋକ୍ଷ, ପରୋକ୍ଷ ମାନେ ସିଧା ନ ହେଇକି ଟିକେ ମାନେ ପରୋକ୍ଷ ହେବା ଦରକାର। ତାପରେ ଦେଖିଦିଅ 16 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ମେଣ୍ଟଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ସମସ୍ତେ ଜାଣିଛ। ଆରେ ମେଣ୍ଟଶାଳରେ ସେ କ'ଣ ପୋଷାକରେ ରହିବ? ସେ କ'ଣ ଖାଇବା ପାଇଁ ଚାହୁଁଛି? ସେ ପୁରା ସେ ଖାଉଛି ମେଣ୍ଢାକୁ ଖାଇବା ପାଇଁ ଚାହୁଁଥିଲା। ତ ସେ କାହା ଭଳିଆ ହୁଏ? ମେଣ୍ଢା ଭଳିଆ ହୁଏ ହେଲା, ମେଣ୍ଢା ପୋଷାକ ଭଳିଆ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମେଣ୍ଢା ପୋଷାକ ହେବ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଏଇଟା ସମସ୍ତେ ଜାଣିଛ ହେଲା, ଏଇଟା ସମସ୍ତେ ଜାଣିଛ। କାହା କାହା ପରି, କାହାର ପରି, କିପରି ସାମାଜିକ ନ୍ୟାୟ କିପରି? 17 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଲଙ୍କାରେ ହରି ଶବ୍ଦ ପରି। ମାନେ ତୁମେ ଶ୍ରୀଲଙ୍କାରେ କ'ଣ କରିବ? ହରି ଶବ୍ଦ ଶୁଣିବ। ଶୁଣିବ କି? କେବେ ଶୁଣିବ ନାହିଁ। ଠିକ୍ ସେମିତି ସାମାଜିକ ନ୍ୟାୟର ସ୍ୱରୂପ କାହା ଭଳିଆ? ଲଙ୍କାର ହରି ଶବ୍ଦ ଭଳିଆ। ତାପରେ ଶୁଣ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ମଧ୍ୟ। କ'ଣ ଯେ ଏଇଟା ନିଜେ ନିଜକୁ ଶାସନ କରନ୍ତି। ଆମେ ଆମକୁ ହିଁ ଶାସନ କରୁଛୁ ରେ, ଆମକୁ କିଏ ଶାସନ କରୁନାହାନ୍ତି ହେଲା। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଏଇଟା ସମସ୍ତେ ଜାଣିଛ। କ'ଣ ବୋଲି କୁହାଯାଏ? ମେରୁଦଣ୍ଡ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ମେରୁଦଣ୍ଡ। ଆରେ ଲୋକ ପ୍ରତିନିଧି ଯଦି ତୁମେ ବାଛିବ ନାହିଁ, ତାହେଲେ ମନ୍ତ୍ରୀ କିଏ ହେବ? ଆଉ ମନ୍ତ୍ରୀ ଯଦି କିଏ ହେବନି, ତ ତାହେଲେ ତୁମର ଶାସନ, ତାମାନେ ତୁମକୁ କିଏ ଶାସନ କରିବ? ତ ସବୁଠାରୁ ମେନ୍ ଜିନିଷ ହେଲା କ'ଣ? ଲୋକ ପ୍ରତିନିଧି ମନୋନୟନ। ତେଣୁ ଆକୁ ମେରୁଦଣ୍ଡ ବୋଲି କୁହାଯାଏ। ତାପରେ ଦେଖିଦିଅ, ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ଏଇଟା ସମସ୍ତେ ଜାଣିଛ। କ'ଣ ହଲେଇକି ଦେଖିଲେ ରେ? ସିଂହ, ସିଂହ କି ଲାଞ୍ଜ, ଗଡ଼, ଅଣ୍ଟା? ଅଣ୍ଟା ହଲେଇଲେ କିରେ? ନାଇଁ। କ'ଣ ହଲେଇଲେ? ଲାଞ୍ଜ ହଲେଇଲେ। ଇଏ ଛେଳି ତ ମେ ମେ କରୁଛି କି ନାହିଁ, ଏମିତି କରିକି ଜାଣିବା ପାଇଁ ସେ କ'ଣ କରିଥିଲେ? ଲାଞ୍ଜ ହଲାଇଥିଲେ। ତାପରେ ଦେଖିଦିଅ 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ରେ କ'ଣ କଲା ଦେଖ, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲେ? ଏଇ ଜିନିଷ ରିପିଟ୍ ହେଲାଣି, ମନେ ରଖିବ, 2021ରେ ସବୁ ଜାଗାରେ ଆସିଥିଲା ହେଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅଗାଧୁ ହେବ କରେକ୍ଟ ଆନ୍ସର୍ ହେଲା। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବା ନାହିଁ, ମାନେ ରହିବ ନାହିଁ? ମାନେ କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ ହେଲା। ତ ଏଇଟା ସମସ୍ତେ ଟିକେ ମନେ ରଖିବ। ଏଇଟା ତୁମକୁ ନୂଆ କ୍ୱେଶ୍ଚିନ୍ ଭଳିଆ ଲାଗିବ, 2020ରେ ଆସିଥିଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବିଧାତା ହେବ। ହେଲା, ବିଧାତା କେବେ ଅସମ୍ପନ୍ନ ରହିବ ନାହିଁ, ମାନେ କଦାପି ଅସମ୍ପନ୍ନ ରହିବ ନାହିଁ। ହେଲା, କ ହେବ କରେକ୍ଟ ଆନ୍ସର୍। ତାପରେ 23 ନମ୍ବର ଦେଖିଦିଅ। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଇଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଏଇଟା ସମସ୍ତେ ଜାଣିଛ। କ'ଣ ସେଇଟା ହେଲା? ପ୍ରପାଗଣ୍ଡା। ପ୍ରପାଗଣ୍ଡା ହିଁ ବିଜୟ ହୁଏ। ଯେଉଁଠି ତୁମେ ଭଲ ମନ୍ଦ କିଛି ଜାଣିନାହଁ, ସେଇଠି ପ୍ରପାଗଣ୍ଡା କ'ଣ କରେ? ବିଜୟ ଲାଭ କରେ। ତାପରେ 24 ନମ୍ବର ଦେଖିଦିଅ। ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଏ ସମସ୍ତେ ଜାଣିଛ ଏହାର କେଉଁ ଗଳ୍ପ ସେଇଟା କ'ଣ? ସେଇଟା ଏବେ ପୁରା ପଢ଼ୁଛୁ ରେ ଚାପ୍ଟର ନା କ'ଣ? ତିନି ତୁଣ୍ଡରେ ଛେଳି କୁକୁରର ଷ୍ଟୋରି ପରଫେକ୍ଟ ଅଛି। ହେଲା, କାହାକୁ ସୂଚେଇବା ପାଇଁ? ପ୍ରପାଗଣ୍ଡା ସୂଚେଇବା ପାଇଁ। କାହିଁକି ନା ଏଇଠି ନାଇଁ କି ପୁରୋହିତକୁ ସେମାନେ କୁକୁରକୁ କହିକି କହିଲେ, ମାନେ ସରି, ପୁରୋହିତଙ୍କର ଯେଉଁ ଛେଳି ଥିଲା ତାଙ୍କୁ ସେ କୁକୁର ବୋଲି କହିଲେ ଆଉ ଠକାଠକି କରିକି ନେଇଗଲେ। ତାପରେ 25 ନମ୍ବର ଦେଖିଦିଅ। କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ? ସମସ୍ତେ ଜାଣିଛ ଏଇଟା କ'ଣ? ଗଣତନ୍ତ୍ର ହେବ କରେକ୍ଟ ଆନ୍ସର୍। ଓକେ, ତାପରେ କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ଏଇଟା ସମସ୍ତେ ଜାଣିଛ। ହେଲା, କାହାକୁ ଦେଖିକି ଘାବରେଇ ଯାଇଥିଲେ? 26 ନମ୍ବର କ୍ୱେଶ୍ଚିନ୍, କାହାକୁ ଦେଖିକି? ସେଇଟା କରେକ୍ଟ ଆନ୍ସର୍ କ'ଣ ହେବ? ପାଣୁ ରେ। ପାଣୁକୁ ଦେଖିକି ସେ ପୁରା ଡରି ଯାଇଥିଲେ, ଘାବରେଇ ଯାଇଥିଲେ। ତାପରେ 27 ନମ୍ବର ଦେଖିଦିଅ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଏଇଟା ଏବେ ହିଁ କୁହାହେଲା। କରେକ୍ଟ ଆନ୍ସର୍ କ'ଣ ହେବ? ଲୋକ ପ୍ରତିନିଧି ମନୋନୟନ। ଇଏ ହେଲା ସବୁଠାରୁ କ'ଣ ମେରୁଦଣ୍ଡ। ଟିକେ ଉଲ୍ଟେଇକି ଥିଲା, ଏବେ ଟିକେ ଉଲ୍ଟେଇକି ଆସିଲା। ହେଲା, କ୍ୱେଶ୍ଚିନ୍ ଟିକେ ଉଲ୍ଟେଇକି ହିଁ ଆସିବ, ସବୁ ପରଫେକ୍ଟ ଆସିବ ନାହିଁ। ତାପରେ କ'ଣ 28 ନମ୍ବର କ'ଣ କଲେ ଦେଖ। ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲେ? ହେଲା, 28 ନମ୍ବର, କିଏ ଥିଲେ ସେ ମହାବ୍ୟକ୍ତି? କିଏ ଥିଲେ? ରାଧୁ। କିଏ ଥିଲେ? ରାଧୁ ଥିଲେ। ବିରାଟକାୟ, କାହାକୁ ବିରାଟକାୟ ବୋଲି କୁହାହେଇଛି? ରାଧୁକୁ କୁହାହେଇଛି। 19 ନମ୍ବର କ'ଣ କହିଲା? ଗଣତନ୍ତ୍ର ଶାସନର ଲୋକେ ନିଜ ନିଜକୁ କ'ଣ କରନ୍ତି? କ'ଣ କରନ୍ତି? ଆରେ ବେଟା, ଶୋଷଣ କରନ୍ତି ନାହିଁ, କ'ଣ କରନ୍ତି? ଶାସନ କରନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? ଶାସନ ହେବ। ତାପରେ କ'ଣ କଲା ଦେଖ। କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? କିଏ? ଆମେମାନେ ରେ, ଆମେମାନେ। ଆମେ କିଏ? ଆମେ ହେଲୁ, ଆମେ କିଏ? ମନେ ରଖ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଜନତା ଜନାର୍ଦ୍ଦନ। ମାନେ ଆମେ ଏମିତି ପୁରା ଆଖି ମିଟି ମିଟି କରି ରହୁଛୁ। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ। 31 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା? ଗୁଣହୀନ, କ'ଣ କହିଲା? ଗୁଣହୀନ, ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଇଛନ୍ତି? କ'ଣ ତା ପାଇ, ମାନେ କ'ଣ ପାଇଛନ୍ତି? କ'ଣ ପାଇଛନ୍ତି? 31 କ'ଣ ହେବ? ସେମାନେ ନାଇଁ କି କ୍ଷମତା ପାଇଛନ୍ତି, ମାନେ କ୍ଷମତା, ମାନେ ତାଙ୍କ ପାଖରେ ପାୱାର ଅଛି। ହେଲା, ତାପରେ 32 ନମ୍ବର ଦେଖିଦିଅ। କାହାକୁ ଅଭିଶାପ ଦେଇ ପୁରୋହିତ ଗାଁ ଆଡ଼କୁ ଉଡ଼ି ଗଲେ, ସରି, ଦୌଡ଼ି ଗଲେ? କାହାକୁ ଅଭିଶାପ ଦେଲେ? ଶେଷରେ କାହାକୁ ଅଭିଶାପ ଦେଇଥିଲେ? ସେ ଯଜମାନକୁ ଅଭିଶାପ ଦେଇଥିଲେ ଯେ ଯଜମାନ କେମିତି ଲୋକ, ମୋତେ ଛେଳିକୁ, ସରି, ଛେଳି ବୋଲି କୁକୁରକୁ ଦେଇଥିଲେ। ହେଲା, ଛେଳି କହିକି କ'ଣ ଦେଇଥିଲେ? କୁକୁର ଦେଇଥିଲେ। ଏମିତି କହିକି ସେ ତାଙ୍କୁ ମାନେ ଅଭିଶାପ ଦେଇ ଦେଇ ଗଲେ। 33 ନମ୍ବର କ'ଣ କଲେ ଦେଖ। କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇପାରିବେ ନାହିଁ? ଜାଣିଛ, କରେକ୍ଟ ଆନ୍ସର୍ କ'ଣ ହେବ? ଗଣତନ୍ତ୍ର ହେବ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? କେଉଁମାନଙ୍କର? ଏଇଟା ହେଲା ଗଣଙ୍କ। କ'ଣ ହେବ କରେକ୍ଟ ଆନ୍ସର୍? ଗଣଙ୍କର ହେବ। ହେଲା, ବେଶୀ ହାର୍ଡ଼ କିଛି ନାହିଁ, ସମସ୍ତେ ନିଜେ ବି କରିପାରିବ। ଆଉ ସବୁବେଳେ ଟ୍ରାଏ କରିବ ପଢ଼ିବା ପାଇଁ ଆଉ ନିଜେ ନିଜେ ନାଇକି MCQ practice କରିବା ପାଇଁ। ଆଉ ସାହିତ୍ୟ, ଇଂଲିଶ ପ୍ରାୟତଃ MCQ ତୁମେ କରିବ କହିଲେ ତୁମକୁ ନାଇକି ଖୁସି ଲାଗିବ ଆଉ ଭଲ ମାର୍କ ବି ଆସିବ। 35 କ'ଣ କହିଲା ଦେଖ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏଇଟା ତ ଜାଣିଛ, ଏକଛତ୍ରବାଦ ଶାସନ ନାଇଁ କିରେ? ନାଇଁ, କ'ଣ? ଗଣତନ୍ତ୍ର ଶାସନ ହେବ କରେକ୍ଟ ଆନ୍ସର୍। ବେଶୀ ଇଜି ଇଜି କ୍ୱେଶ୍ଚିନ୍ ଯାକ ହେଲା। ତୁମେ ଖାଲି ଥରେ ଯଦି ଚାପ୍ଟର ପଢ଼ି ଦେଇଦେବ, ତାହେଲେ ଦେଖିବ କ୍ୱେଶ୍ଚିନ୍ ଯାକ ଘାଇଁ ଘାଇଁ କରି ହେଇଯିବ। ତାପରେ କ'ଣ କହିଲା ଦେଖ। ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ହେଲା, ଅଜ୍ଞ ମାନେ କ'ଣ? ଯେଉଁମାନେ ଜାଣିନାହାନ୍ତି, ସେମାନେ ଗୁଣ ଅପେକ୍ଷା କ'ଣ କରେ ରେ? ଏଇଟା ସମସ୍ତେ ଜାଣିଛ। କ'ଣ କରୁଛି? ପ୍ରପାଗଣ୍ଡା। କ'ଣ କରେ? ପ୍ରପାଗଣ୍ଡା କାମ କରେ। ସେମାନେ ସବୁବେଳେ ମାନେ କ'ଣ କ'ଣ କରିକି ଖାଲି ଖାଲି ଫାଙ୍କା କଥା କୁହନ୍ତି, କିଛି କାମ କରନ୍ତି ନାହିଁ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସପିଳ ଓ ଦୁଷ୍ପ୍ରାପ୍ୟ? ହେଲା, କେଉଁଟା, କେଉଁ ଅଧିକାର? 27 ମାନେ 37 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍? ବ୍ୟକ୍ତିଗତ ଅଧିକାର। ହେଲା, ମାନେ ଆକାଶ କଇଁଆ ପରି, ମାନେ ସରି, ଚିଲିକା ମାଛ ପରି ସପିଳ ଆଉ ଦୁଷ୍ପ୍ରାପ୍ୟ ହେବ। ଶାସନ ସମ୍ବନ୍ଧରେ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏଇଟା ବି ସମସ୍ତେ ଜାଣିଛ। କ'ଣ ହେବା ଦରକାର? ସେମାନେ ଯେଉଁମାନେ ପ୍ରକୃତରେ ଜାଣିଛନ୍ତି ଯେ ଶିକ୍ଷିତ, ସେମାନେ କ'ଣ ହେବା ଦରକାର?
ଆରେ, ଲୋକ ପ୍ରତିନିଧି ହେବା ଦରକାର। ମୂର୍ଖମାନଙ୍କୁ ଆମେ କଲେ ଆମକୁ ସେମାନେ ଶୋଷଣ କରନ୍ତି, ଆମର ମାନେ ଦୁଃଖ ବୁଝନ୍ତି ନାହିଁ। 29ରେ କ'ଣ କଲେ ଦେଖ, ଗଣତନ୍ତ୍ର ଶାସନରେ ଆମର ଆଜି ଏଇ ଅବସ୍ଥା ପାଇଁ କିଏ ଦାୟୀ? କିଏ ଦାୟୀ? କିଏ ଦାୟୀରେ? ଆମେ ନିଜେ ହିଁ ଦାୟୀ, ଆମେ ନିଜେ ହିଁ ଦାୟୀ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ନିଜେ, ଆମେ ନିଜେ ଦାୟୀ। ଏଠୁ ଆମେ ନିଜେ ହେବ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ? ନିଜେ ହେବ। 40 ଦେଖିଥିବ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଟ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ଧରିଛନ୍ତି, ମାନେ ରଖିଛନ୍ତି ବା ଦେଖିଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ ଦୁଇ ବିରାଡ଼ି। ହେଲା, ଆମେ ସେଇ ଷ୍ଟୋରି ସମସ୍ତେ ଶୁଣିଛୁ। କ'ଣ, ସେମାନେ ଯିବେ ମାଙ୍କଡ଼ ପାଖକୁ, ତାପରେ ମାଙ୍କଡ଼ କ'ଣ କରେ? ଏ କାନି ଟିକେ କମ୍ ହେଲା, ସେ କାନି ଟିକେ କମ୍ ହେଲା କହିକି ସେ ଟିକେ କାଢ଼ି କାଢ଼ି ଖାଇଦିଏ। ହେଲା, ତ ଏଇ ଜିନିଷ ଆମେ ଅଲରେଡ଼ି ଜାଣିସାରିଛୁ, ତ ଆମେ ଜାଣିସାରିଛୁ। ତାପରେ ଏଠି କ'ଣ କଲା ଦେଖ, 45 ଦେଖିଦିଅ, କେତେ ବର୍ଷ ନ ପୁରିଲେ ତୁମର ବୁଦ୍ଧି ନାହିଁ କିରେ ବୋଲି ଗୋସାଇଁ ମହାରାଜ ପାଣକୁ କହିଛନ୍ତି। ହେଲା, କାହା କେତେ ବର୍ଷ ହେଲେ? କେତେ ବର୍ଷ? 60 ବର୍ଷ। କେତେ ବର୍ଷ? 60 ବର୍ଷ। ତାପରେ ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ ଥିଲେ? ଏଇଟା ତ ରିପିଟ୍ ହେଇଗଲାଣି। କ'ଣ ହେବ କରେକ୍ଟ ଆନ୍ସର୍? ଅଗାଧୁ ହେବ। ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ, ଏଥିରେ ସନ୍ଦେହ ନାହିଁ। ଏଇଟା ଜାଣିଛ, ଶ୍ରେଷ୍ଠ ଶାସନ। ବେଶୀ ହାର୍ଡ଼ କିଛି ନାହିଁ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଯାକ। ହେଲା, ତାପରେ ଆଜିର ଶିକ୍ଷିତ ଭୋଟର ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆରେ, ଉଦାସୀନ ହେଇଥାନ୍ତି। ହେଲା, ଉଦାସୀନ ହେଇଥାନ୍ତି। ହେ, ଏଇଟା କ'ଣ, ଆମେ ଭୋଟ ଦେବୁ, ଏମିତି କୁହନ୍ତି। 45 କ'ଣ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକି ଗଲା? ବହୁତ ଇମ୍ପୋର୍ଟାଣ୍ଟ। କାହାକୁ? ରାଧୁକୁ ଦେଖିକି ପବନ ଅଟକି ଗଲା। ତ ଆମର ଅଲରେଡ଼ି କେତେଟା ସରିଲାଣି? 45ଟା କ୍ୱେଶ୍ଚିନ୍ ଡିସ୍କସନ୍ ହେଇସାରିଲାଣି। ତ ମୋତେ କମେଣ୍ଟରେ ଜଣେଇବ, ମାନେ ହାର୍ଟଲି କହୁଛି, କମେଣ୍ଟରେ ଜଣେଇବ, ଏଇ ଯେଉଁ ଆମର 45 ରହିଲା, 45ରୁ ତୁମେ କେତେ ଆଣିଲ? ହେଲା, କେତେ ଆଣିଲ କମେଣ୍ଟରେ ଜଣେଇବ। ସମସ୍ତେ ଜଣେଇବ। ହେଲା, ଯିଏ ବି ଭିଡ଼ିଓ ଦେଖୁଛ ଜଣେଇବ। ଆଉ ନିଜେ ଥରେ ଥରେ ଦେଖ, ପାଠ ପଢ଼, ଦେଖ, ଥରେ ଦେଖିବ, ଦୁଇଥର ଲେଖିବ, ମାନେ ଖାଇଲା ବେଳେ ଅନ୍ତତଃ ଦେଖ, ଆରାମସେ ବୁଝିପାରିବ। ଓକେ, ତ ସମସ୍ତେ ଭଲରେ ରହିବ, ଭଲରେ ପ୍ରିପେୟାର କରିବ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଭେଟ ହେବା। Keep learning and keep growing. Thank you.